Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ friends, SC and ST development ସ୍କୁଲରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି, ଆପଣଙ୍କର ଟୋଟାଲି ଆପଣଙ୍କର 24ଟା ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଆସି ସାରିଗଲାଣି। ମୁଁ ଆପଣଙ୍କୁ ଦେଖେଇଥିଲି 22ଟା ଜିଲ୍ଲାର ଭ୍ୟାକେନ୍ସି, ମୁଁ ଆପଣଙ୍କୁ ଦେଖେଇଥିଲି। ସେ 22ଟା ଜିଲ୍ଲାର ଭ୍ୟାକେନ୍ସି ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବି। 24ଟା ଜିଲ୍ଲାର ମୁଁ ଏଇ ଭିଡ଼ିଓ ମାଧ୍ୟମରେ 24ଟାଙ୍କ ଜିଲ୍ଲାର ଭ୍ୟାକେନ୍ସି ମୁଁ ଆଉ ଥରେ ଦେଖେଇବି ଆପଣଙ୍କୁ। ଏଇ ଯେଉଁ ଦୁଇଟା ଜିଲ୍ଲାର ଭ୍ୟାକେନ୍ସି ଅଛି, ଆପଣଙ୍କର ପଦବୀ ସଂଖ୍ୟା ରହିବ 92, ଯୋଗ୍ୟତା ଆପଣଙ୍କର ସେଇ ସେମ୍ ରହିବ। ଯେଉଁ NIOS ପିଲାମାନେ ଯେଉଁମାନେ ସିଟି କରିଛନ୍ତି, ସେମାନେ ବହୁତ ସାରା ପିଲା ମେସେଜ୍ କରନ୍ତି, ଆମେ ଫର୍ମ ପକାଇ ପାରିବୁ କି ନାହିଁ? ସେମାନେ ପକାଇ ପାରିବେ, ତାଙ୍କ ପାଇଁ NCT certificate ଆପଣଙ୍କର ଦରକାର। ଏଇ ଯେଉଁ NCT certificate ଆପଣ ଯେଉଁ ଦେଖୁଛନ୍ତି, ଏଇ NCT certificate ବାବଦରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କଭର୍ କରିବି। NIOS ପିଲା ପକାଇ ପାରିବେ ନାହିଁ, ସେଇଟା ବି ଆପଣଙ୍କୁ ମୁଁ ବୁଝେଇବି। NIOS ପିଲା ଯେଉଁ NCT certificate ଆପଣ କେଉଁଠି ପାଇବେ, ତାକୁ ବି ମୁଁ ଭିଡ଼ିଓ ମାଧ୍ୟମରେ କଭର୍ କରିବି। ଆଉ ବହୁତ ସାରା ପିଲା କମେଣ୍ଟ କରନ୍ତି, ଆମେ ଖାଲି ଆମ ଜିଲ୍ଲାର ଯେଉଁ ଫର୍ମ ବାହାରୁଛି ଆମ ଜିଲ୍ଲାର ହିଁ ପକାଇ ପାରିବୁ, ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ବାହାରୁଛି ତା ପକାଇ ପାରିବୁ କି ନାହିଁ? ଆଉ ଆମେ ଯଦି ଚାହିଁବୁ, ଆମେ ହାଏଷ୍ଟ କେତେଟା ଜିଲ୍ଲାର ଆପ୍ଲାଏ କରିପାରିବୁ, ସେଇଟା ମୁଁ ଆପଣଙ୍କୁ ବୁଝେଇବି। ଗୋଟେ ପିଲା କେତେଟା ଜିଲ୍ଲାର ଫର୍ମ ଆପ୍ଲାଏ କରିପାରିବ, ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବ। ଆର ଫୁଲ୍ ଡିଟେଲ୍ସ ଦେଖିବା ଆସନ୍ତୁ। ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନ୍ ଆପଣଙ୍କର କ'ଣ ରହିଛି। ଇଏ ଭ୍ୟାକେନ୍ସି ମୁଁ ଆପଣଙ୍କୁ ଆଗରୁ ଦେଖେଇଥିଲି। ଦେଖନ୍ତୁ, ଏଠି କନ୍ଧମାଳର ବାହାରିଛି ଆପଣଙ୍କର 59ଟି ଭ୍ୟାକେନ୍ସି, ଗଞ୍ଜାମର ଆପଣଙ୍କର 7ଟି, କଳାହାଣ୍ଡିରେ ଆପଣଙ୍କର 39ଟି, ବରଗଡ଼ରେ ଆପଣଙ୍କର 18ଟି ଭ୍ୟାକେନ୍ସି ଅଛି, କଟକରେ ଆପଣଙ୍କର 5ଟି, ରାୟଗଡ଼ାରେ 73ଟି। ରାୟଗଡ଼ାରେ ସବୁଠାରୁ ହାଏଷ୍ଟ ବାହାରିଛି ଆପଣଙ୍କର। ସୁନ୍ଦରଗଡ଼ ତା ହାଏଷ୍ଟ ରହିବ ଆପଣଙ୍କର ସୁନ୍ଦରଗଡ଼, ତାପରେ ରହିବ ଆପଣଙ୍କର ରାୟଗଡ଼ା। ସୁନ୍ଦରଗଡ଼ରେ ଆପଣ 80, ରାୟଗଡ଼ାରେ 73। ୟାଠାରୁ ଆଉ କୌଣସି ଜିଲ୍ଲାରେ ବି ଆପଣଙ୍କର ଅଧିକ ପୋଷ୍ଟ ଭ୍ୟାକେନ୍ସି ବାହାରିନି। ବଲାଙ୍ଗୀରରେ ଆପଣଙ୍କର 9ଟି ବାହାରିଛି, ଖୋର୍ଦ୍ଧାରେ ଆପଣଙ୍କର 9ଟି, ପୁରୀରେ ଆପଣଙ୍କର 3 ଗୋଟି। ନେକ୍ସଟ ଆପଣଙ୍କର ଢେଙ୍କାନାଳରେ 7ଟା ଅଛି, ଭଦ୍ରକରେ ଆପଣଙ୍କର 2ଟା ଭ୍ୟାକେନ୍ସି ଅଛି, ଅନୁଗୁଳରେ ଆପଣଙ୍କର 14ଟି ଭ୍ୟାକେନ୍ସି ଅଛି, ବାଲେଶ୍ୱରରେ ଆପଣଙ୍କର 43ଟି ଭ୍ୟାକେନ୍ସି ଅଛି। 15 ନମ୍ବର ଆପଣଙ୍କର ଆସୁଛି ଦେଓଗଡ଼। ଦେଓଗଡ଼ରେ ଆପଣଙ୍କର ଅଛି 8ଟା ଭ୍ୟାକେନ୍ସି, ଆର ଡେଟ୍ ପଳେଇଲାଣି। ଗଜପତିରେ ଆପଣଙ୍କର ଯେଉଁ 24ଟା ଭ୍ୟାକେନ୍ସି ଅଛି, ଏଇଠି ଆପଣଙ୍କର ଏଇଟା ଆପଣ ପକାଇ ପାରିବେ। ଆଉ ଲାଷ୍ଟ ଡେଟ୍ ଅଛି 10/2/2022। ଝାରସୁଗୁଡ଼ାରେ ଯେଉଁ ଆପଣଙ୍କର ବାହାରିଛି 21ଟା ଭ୍ୟାକେନ୍ସି ବାହାରିଛି, ଆର ବି ଡେଟ୍ ଅଛି ଆପଣଙ୍କର 7/2/2022, ଆର ଲାଷ୍ଟ ଡେଟ୍ ରହୁଛି। ମାଲକାନଗିରିରେ ଆପଣଙ୍କର ଯେଉଁ 23ଟା ଭ୍ୟାକେନ୍ସି ବାହାରିଛି, ଆର ଡେଟ୍ ଆପଣଙ୍କର ପଳେଇଗଲାଣି। କେଉଁଝରରେ ଆପଣଙ୍କର 47ଟା ଯେଉଁ ବାହାରିଛି, ଏଇଟା ଆପଣଙ୍କର ଏଇଟା ମିଷ୍ଟେକ୍ରେ ଆପଣଙ୍କର ହେଇଯାଇଛି। ଏଇଟା ଆପଣଙ୍କର 4/2/2022, ଏଇଟା ଆପଣଙ୍କର କେଉଁଝରରେ ଆପଣଙ୍କର ବି ରହିଛି 4/2/2022, ଏଇଟା ଆପଣଙ୍କର ଏକରେ ଆପଣଙ୍କର ମିଷ୍ଟେକ୍ ହେଇଯାଇଛି। ଯାଜପୁରରେ ଆପଣଙ୍କର ଯେଉଁ ଭ୍ୟାକେନ୍ସି ଅଛି 16ଟା, ଏଇଟା ଆପଣଙ୍କର ପକାଇ ହେବ, 31 ଅଛି ତାର ଲାଷ୍ଟ ଡେଟ୍। ନବରଙ୍ଗପୁରରେ ଯେଉଁ 35ଟା ବାହାରିଛି, ଆର ଡେଟ୍ ଆପଣଙ୍କର ପଳେଇଗଲାଣି। ନୟାଗଡ଼ରେ ଯେଉଁ ଭ୍ୟାକେନ୍ସି ବାହାରିଛି 12ଟି, ସେଇଟା ଆପଣଙ୍କର ପକାଇ ହେବ। ନୟାଗଡ଼ରେ ଆପଣଙ୍କର ଯେଉଁ 12ଟି ବାହାରିଛି, 31 ତାର ଅଛି ଲାଷ୍ଟ ଡେଟ୍। ନୂଆପଡ଼ାରେ ଯେଉଁ 13ଟା ଅଛି, ଆର ବି ଆପଣଙ୍କର ଡେଟ୍ ଅଛି। ତାପରେ ମୁଁ ଆପଣଙ୍କର କହି ରଖୁଛି, ଗୋଟେ ପିଲା ଯେତେଟା ଚାହିଁବ ସେତେଟା ଡିଷ୍ଟ୍ରିକ୍ଟରେ ଆପଣଙ୍କର ପକାଇ ପାରିବ। ଯଦି ଗୋଟେ ପିଲା ଚାହିଁବ ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ 30ଟା ଜିଲ୍ଲା ଅଛି, ସେଇ 30ଟାଙ୍କ ଜିଲ୍ଲାରେ ସେ ଯଦି ଚାହିଁବ 30ଟାଙ୍କ ଜିଲ୍ଲାର ଫର୍ମ ସିଏ ପକାଇ ପାରିବ। ତା ସହିତ କିନ୍ତୁ ଆପଣଙ୍କର ପ୍ରିଫରେନ୍ସ ଦିଆଯିବ, ଲୋକାଲ୍ ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ଯଦି ଲୋକାଲ୍ ପିଲା ସର୍ଟ ପଡ଼ନ୍ତି, ଆପଣଙ୍କର ମାର୍କ ଯେତେ ଥାଉ ନା କାହିଁକି, ଯଦି ଲୋକାଲ୍ ପିଲା ସର୍ଟ ପଡ଼ନ୍ତି ତାହେଲେ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। କିନ୍ତୁ ଲୋକାଲ୍ ପିଲା ଯେପର୍ଯ୍ୟନ୍ତ ଆଭେଲେବୁଲ୍ ଥିବେ, ସେତେ ପର୍ଯ୍ୟନ୍ତ ବାହାର ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ ନାହିଁ। ଲୋକାଲ୍ ପିଲା ଯଦି ସର୍ଟ ପଡ଼ନ୍ତି, ବାହାର ପିଲାଙ୍କୁ ରିକ୍ରୁଟମେଣ୍ଟ ଦିଆଯିବ। କିନ୍ତୁ ଆପଣ ଯେତେଟା ଡିଷ୍ଟ୍ରିକ୍ଟ ଚାହିଁବେ ସେତେଟା ଡିଷ୍ଟ୍ରିକ୍ଟ ଆପ୍ଲାଏ କରିପାରିବେ। ଇଏ ଗଲା। ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ସାର୍ଟିଫିକେଟ୍ ଯେଉଁ ଆପଣ ଏନକ୍ଲୋଜର କରୁଛନ୍ତି ଆପ୍ଲିକେସନ୍ ସହିତ, ଏଠି ଆପଣ ଲେଖା ହେଇଛି self attested photocopy of certificate showing academic qualification। ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ସହିତ ଆପଣଙ୍କର ଫଟୋକପି ଦେବାକୁ ପଡ଼ିବ। କିନ୍ତୁ ନେକ୍ସଟ ଲାଇନ୍ ଆପଣଙ୍କର ଯେଉଁ ଦିଆହେଇଛି ସେଲ୍ଫ ଆଟେଷ୍ଟେଡ୍ ଫଟୋକପି, ଏଇ ଲାଇନ୍ଟା ଭଲସେ ଦେଖନ୍ତୁ, NCTE or RCI approval to be attached in case of candidate who have passed B.Ed CT from outside of Odisha। Outside of ଓଡ଼ିଶାରେ ଯେଉଁମାନେ ବିଏଡ଼୍ କରିଛନ୍ତି ବା ସିଟି କରିଛନ୍ତି, ସେମାନଙ୍କ ପାଇଁ NCTE ବା RCI ଆପ୍ରୁଭାଲର ସାର୍ଟିଫିକେଟ୍ ଦରକାର ହେଲା। ସେଇ ଯେଉଁ NCT certificate ଆପଣଙ୍କର ଯେଉଁମାନେ ଆଉଟସାଇଡ଼୍ କରିଛନ୍ତି, ବୋର୍ଡ଼ ଅଫ୍ ଆପଣଙ୍କର ବୋର୍ଡ଼ କଟକ ବୋର୍ଡ଼ ଅଣ୍ଡରରେ ଯେଉଁମାନେ ଯାଉନାହାନ୍ତି ବା ହାୟର ସେକେଣ୍ଡାରୀ ଯେଉଁମାନେ ଯାଉନାହାନ୍ତି, ସେମାନଙ୍କର ଯେଉଁ NCT certificate ଆପଣଙ୍କର ମାଗୁଛି, ସେ ଯେଉଁ NCT certificate ଆପଣଙ୍କୁ ମୁଁ ଦେଖାଉଛି ଏବେ। ଏଇଟା ଆପଣଙ୍କର ଦେଖନ୍ତୁ, NCT certificate ଦେଖନ୍ତୁ, National Council for Teacher Education, ଏଇଟା ଆପଣଙ୍କର NCT certificate। ଏଠି ଆପଣଙ୍କର ଦେଖନ୍ତୁ, ଏଠି ଜଣେ ଗୋଟେ ଏଠି ଗୋଟେ ପିଲାର ଏଇଟା ଆପଣଙ୍କର it is hereby certified institution NIOS EP ଉତ୍ତରପ୍ରଦେଶର। ଏଠି ଆପଣଙ୍କର NIOS ପିଲାର ଉତ୍ତରପ୍ରଦେଶର ଦେଖନ୍ତୁ ଏଠି ସେ DElEd course ଆପଣଙ୍କର କରିଥିଲେ, ଡିଷ୍ଟାନ୍ସ ଲର୍ଣ୍ଣିଂ DElEd। ଏଇଟା ଆପଣଙ୍କର ଡିଷ୍ଟାନ୍ସରେ NIOS course ଆପଣ କରିଥିଲେ, ସେସନ୍ ଆପଣଙ୍କର 17ରୁ 19। ଏଇ ସାର୍ଟିଫିକେଟ୍ଟା ଆପଣଙ୍କର ଏଇଟା ଆପଣଙ୍କର ଅନଲାଇନ୍ରେ ଆପ୍ଲାଏ ହେବ। ଅନଲାଇନ୍ରେ ଆପ୍ଲାଏ ହେଲେ ସେ ଯେଉଁ ବୋର୍ଡ଼ ଅଛି, ସେ ଆପଣଙ୍କର ଯେଉଁ ବୋର୍ଡ଼ ଅଫିସ୍ ଅଛି, ସେ ବୋର୍ଡ଼ ଅଫିସ୍ ଆପ୍ରୁଭାଲ୍ କଲା ପରେ ଆପଣଙ୍କର ଏମିତି ଗୋଟେ ସାର୍ଟିଫିକେଟ୍ ମିଳିବ। ଏଇ ସାର୍ଟିଫିକେଟ୍ ତା ସହିତ ଆଟାଚମେଣ୍ଟ କରିକି ଦେବେ। କେଉଁମାନେ ଦେବେ ନା ଯେଉଁମାନେ ଆଉଟସାଇଡ଼୍ ଓଡ଼ିଶା, ଓଡ଼ିଶା ବାହାରେ ଯେଉଁମାନେ ବିଏଡ଼୍ ସିଟି କରିଛନ୍ତି, ସେମାନଙ୍କର NCT certificate ଦରକାର। ବେସିକାଲି ଯେଉଁ NIOS ପିଲା ଯେଉଁମାନେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି, ଆମେ ଆପ୍ଲାଏ କରିପାରିବୁ ନାହିଁ, ଆପ୍ଲାଏ କଲେ ଆମେ ସାର୍ଟିଫିକେଟ୍ କେଉଁଠି ପାଇବୁ, ସେମାନେ ଅନଲାଇନ୍ରେ ଯେଉଁଠି ଆପ୍ଲାଏ ହେଉଛି, ଯେଉଁଠି ଆପଣଙ୍କ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରୁଛି, ସେଇ ଅନଲାଇନ୍ ଜନସେବା କେନ୍ଦ୍ରକୁ ଯାଇକି ଯେଉଁମାନେ ଜାଣିଛନ୍ତି ସେଇମାନଙ୍କ ପାଖରେ ହିଁ କରନ୍ତୁ, କାରଣ ସେମାନେ ଯଦି ଭୁଲ କରିଦେବେ ଆପଣଙ୍କୁ ସାର୍ଟିଫିକେଟ୍ ଆସିବ ନାହିଁ। NCT certificate ଆପଣ ଆପ୍ଲାଏ କରନ୍ତୁ, ଯଥାଶୀଘ୍ର ପାଇଯିବେ। ଇଏ ଗଲା ଆପଣଙ୍କର NCT certificate ବାବଦରେ। ଏବେ ଦେଖିବେ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ଝାରସୁଗୁଡ଼ାର ପୋଷ୍ଟ ଆପଣଙ୍କ ବାହାରିଥିଲା 6/1/2022। ଆପଣଙ୍କର ଏଠି ଯେଉଁ ଝାରସୁଗୁଡ଼ାର ଯେଉଁ ପୋଷ୍ଟ ବାହାରିଥିଲା, ଆପଣଙ୍କର ଏଠି ଝାରସୁଗୁଡ଼ାର ପୋଷ୍ଟ ଅଛି ଆପଣଙ୍କର BA ବିଏଡ଼୍ରେ ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ନାହିଁ। BSc ବିଏଡ଼୍ରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। BSc BEd CBZରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। ହିନ୍ଦୀରେ ଆପଣଙ୍କର 2ଟା ଭ୍ୟାକେନ୍ସି ଅଛି। ସାଂସ୍କ୍ରିଟରେ ଆପଣଙ୍କର ଗୋଟିଏ ଭ୍ୟାକେନ୍ସି ଅଛି। ISCT ଯେଉଁମାନେ +2 ଆର୍ଟ୍ସ ପରେ CT କରିଛନ୍ତି ସେମାନଙ୍କ ପାଇଁ 8ଟା ଭ୍ୟାକେନ୍ସି ଅଛି। ଆଉ ISC CT ଯେଉଁମାନେ +2 ସାଇନ୍ସ ପରେ CT କରିଛନ୍ତି ସେମାନଙ୍କ ପାଇଁ 7ଟା ଭ୍ୟାକେନ୍ସି ଅଛି। ଆଉ ପିଟ୍ ପାଇଁ ଆପଣଙ୍କର ଗୋଟେ ଭ୍ୟାକେନ୍ସି ଅଛି। ଏଠି ଆପଣଙ୍କର ଏଜ୍ ଆପଣଙ୍କର ସବୁ ସେମ୍ ରହୁଛି, ଏଜ୍ ଆପଣଙ୍କର ସେମ୍ ରହୁଛି, ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ସବୁ ସେମ୍ ରହୁଛି। ଝାରସୁଗୁଡ଼ାର ଲାଷ୍ଟ ଡେଟ୍ ଆପଣଙ୍କର ରହିବ, ଝାରସୁଗୁଡ଼ାର ଲାଷ୍ଟ ଡେଟ୍ ଆପଣଙ୍କର ଅଛି 7/2/2022 ରହୁଛି, 7/2/2022। ଆଉ ଗୋଟେ ଜିନିଷ ଆପଣ ମନେ ରଖିଥିବେ, ବହୁତ ସାରା ପିଲା ପଚାରନ୍ତି ଆମେ ଫର୍ମ ଯଦି ଆମେ ଅଲଗା ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବୁ, ଆମେ କ'ଣ ଆମ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେବୁ? ନା, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ଆପଣ ମନେ କରାଯାଉ ଆପଣଙ୍କର କଟକ ଡିଷ୍ଟ୍ରିକ୍ଟର ପିଲା, ଯଦି କଟକ ଡିଷ୍ଟ୍ରିକ୍ଟର ଗୋଟେ ପିଲା ଆପଣଙ୍କର ଯାଜପୁରରେ ଆପଣଙ୍କର ପକେଇଲା, ଆପଣଙ୍କର ଏକ୍ଜାମ୍ ହିଁ ଯାଜପୁରରେ ହିଁ ହେବ। ଆଉ ଯେଉଁ କହୁଛନ୍ତି ଯେ ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଗୋଟେ ଦିନରେ କ'ଣ ସବୁ ଏକ୍ଜାମ୍ ହେବ? ନା, ଗୋଟେ ଦିନରେ ଆପଣଙ୍କର 30ଟାଙ୍କ ଜିଲ୍ଲାର ଗୋଟେ ଦିନରେ ଏକ୍ଜାମ୍ ହେବ ନାହିଁ। ଯେହେତୁ ଏଇଟା ଆପଣଙ୍କର କଲେକ୍ଟର ଅଫିସ୍ ଆପଣ ତା ଦ୍ୱାରା କଣ୍ଡକ୍ଟ କରାହେଉଛି, ଆପଣଙ୍କର ଗୋଟିଏ ଦିନରେ କମ୍ ସେ କମ୍ ଆପଣଙ୍କର 4ଟା ଜିଲ୍ଲାର ହେଇପାରେ, 5ଟା ଜିଲ୍ଲାର ହେଇପାରେ କିମ୍ବା 6ଟା ଜିଲ୍ଲାର ହେଇପାରେ। ସେମିତି ଆପଣଙ୍କର ଗୋଟିଏ ଦିନରେ 30ଟାଙ୍କ ଜିଲ୍ଲାର ହେଇପାରିବ ନାହିଁ, ଏଇଟା କେବେ ବି ସମ୍ଭବ ନୁହଁ। କାରଣ ଯେଉଁ ଆପଣଙ୍କର ଜୁନିୟର କ୍ଲର୍କ ବାହାରୁଛି, ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରୁଛି, ସିଏ ଆପଣଙ୍କର ଗୋଟିଏ ଦିନରେ କମ୍ ସେ କମ୍ ଆପଣ 3ଟି କି 4ଟି ଡିଷ୍ଟ୍ରିକ୍ଟର ହେଉଛି, କିନ୍ତୁ ସବୁ ଡିଷ୍ଟ୍ରିକ୍ଟର ଗୋଟିଏ ଦିନରେ ହେଉନି ହେଲା। ତେଣୁକରି ଆପଣ ଯେଉଁ SC ST development ସ୍କୁଲରେ ପକାଉଛନ୍ତି, ଆପଣ ଗୋଟିଏ ଦିନରେ ସବୁ ଡିଷ୍ଟ୍ରିକ୍ଟର ହେବ ନାହିଁ, ଏଇଟା ଭୁଲ ଆପଣଙ୍କର ଧାରଣା। ନେକ୍ସଟ ଆପଣଙ୍କ ପୋଷ୍ଟ ଆସୁଛି କେଉଁଝର। ଏଇଟା ଆପଣଙ୍କ 3 ଜାନୁଆରୀ 2022ରେ ଆପଣଙ୍କର ବାହାରିଥିଲା। ଆର ସିଲେକ୍ସନ୍ ପ୍ରୋସିଜର୍ ସେମ୍ ରହିବ, ଏଜ୍ ବି ଆପଣଙ୍କର ସେମ୍ ରହିବ। ପୋଷ୍ଟ ଯଦି ଦେଖିବା, ଆପଣଙ୍କର BA ବିଏଡ଼୍ର ପୋଷ୍ଟ ଅଛି, ଆପଣଙ୍କର BA ବିଏଡ଼୍ର ପୋଷ୍ଟ ଅଛି ଆପଣଙ୍କର 12ଟା ଭ୍ୟାକେନ୍ସି। BSc BEd PCMରେ ଆପଣଙ୍କର ଅଛି 6ଟି, BSc BEd CBZରେ ଆପଣଙ୍କର ଅଛି 8ଟି ଭ୍ୟାକେନ୍ସି, ହିନ୍ଦୀରେ ଆପଣଙ୍କର ଅଛି 6ଟି, ସାଂସ୍କ୍ରିଟରେ ଆପଣଙ୍କର ଅଛି 4ଟି ଭ୍ୟାକେନ୍ସି ଅଛି। ନେକ୍ସଟ ଆପଣଙ୍କର ISC CT, ଯେଉଁମାନେ +2 ସାଇନ୍ସ ପରେ CT କରିଛନ୍ତି ତାଙ୍କର ଏଠି ଆପଣଙ୍କର 5ଟି ଭ୍ୟାକେନ୍ସି ରହୁଛି। ଆଉ ପିଇଟିରେ ଆପଣଙ୍କର ରହୁଛି 6ଟି ଭ୍ୟାକେନ୍ସି ରହୁଛି। ଇଏ ଆପଣଙ୍କର ଆସୁଛି ନୟାଗଡ଼ର। ନୟାଗଡ଼ର ପୋଷ୍ଟ ଆପଣ ବାହାରିଥିଲା 29/12/2021, 29/12/2021 ବାହାରିଥିଲା। BA ବିଏଡ଼୍ର ଏଠି ଆପଣଙ୍କର ରହୁଛି 5ଟି ଭ୍ୟାକେନ୍ସି ରହୁଛି। BSc BEd PCMର ଆପଣଙ୍କର ଭ୍ୟାକେନ୍ସି ଏଠି ନାହିଁ। BSc BEd CBZରେ ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ହିନ୍ଦୀର ଆପଣଙ୍କର ଟୋଟାଲି ଭ୍ୟାକେନ୍ସି ନାହିଁ। ସାଂସ୍କ୍ରିଟର 2ଟା ଭ୍ୟାକେନ୍ସି ରହୁଛି। ISCT ଯେଉଁମାନେ +2 CT ଗୋଟେ ଭ୍ୟାକେନ୍ସି ରହୁଛି, +2 ସାଇନ୍ସ CT ଯେଉଁମାନେ ଗୋଟେ ଭ୍ୟାକେନ୍ସି ରହୁଛି, ପିଇଟିରେ ଆପଣଙ୍କର 2ଟା ଭ୍ୟାକେନ୍ସି ରହୁଛି। ଆଉ ଗୋଟେ କଥା, ଯାହାର ଫର୍ମ ଦରକାର, ଯେଉଁ 24ଟା ଜିଲ୍ଲାର ଯେଉଁ ଫର୍ମ ବାହାରୁଛି, ଆପଣଙ୍କର ଯାହାର ଫର୍ମ ଦରକାର, ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ସେଇ ଲିଙ୍କରେ ଆପଣଙ୍କର ଗ୍ରୁପ୍ରେ ଜଏନ୍ ହେବେ। ଗ୍ରୁପ୍ରେ ଜଏନ୍ ହେଇସାରିଲା ପରେ ଆଡ଼ମିନ୍ ଯିଏ ଅଛନ୍ତି ଆଡ଼ମିନ୍କୁ ଆପଣ ମେସେଜ୍ କରିବେ, ମୋତେ ମେସେଜ୍ କରିବେ, ମୁଁ ଆଡ଼ମିନ୍ ଅଛି, ମୋତେ ମେସେଜ୍ କରିବେ, ମୁଁ ଆପଣଙ୍କୁ ଫର୍ମ ଦେଇଦେବି। ଆଉ ଯେଉଁମାନଙ୍କର କିଛି ବି ଡାଉଟ୍ ଅଛି କମେଣ୍ଟ ବକ୍ସ ତଳେ କମେଣ୍ଟ କରିପାରିବେ। Thank you.